ଓଁ ଜୟ ଜୟ ଗଣନାଥ ଗିରିଜାନନ୍ଦନ, ଜୟ ଜୟ ଗଣନାଥ ପ୍ରଭୁ ଗଜାନନ। ଇନ୍ଦୁର ବାହନ ଚତୁର୍ଭୁଜ ଲମ୍ବୋଦର, ବକ୍ରତୁଣ୍ଡ କୁନ୍ତଧାରୀ ପ୍ରଭୁ ଗଣେଶ୍ୱର। ରତ୍ନର କଠଉ କଞ୍ଜ ଚରଣେ ଶୁଭଇ, ସୁବର୍ଣ୍ଣ ପଇତା ସ୍କନ୍ଧେ ସଦା ବିରାଜଇ। ଗଣ୍ଡସ୍ଥଳୁ ମକରନ୍ଦ ଝରେ ନିରନ୍ତର, କଣ୍ଠରେ ମୁକୁତାହାର କର୍ଣ୍ଣରେ କୁଣ୍ଡଳ। ଅମୃତର ଲଡୁ ହସ୍ତେ ଧର ବିଶ୍ୱମୂର୍ତ୍ତି, ସୁଧ ସୁବର୍ଣ୍ଣ ପ୍ରାୟ ଅପଗନ୍ତ କାନ୍ତି। ଅଯୋନି ସମ୍ଭୂତ ପ୍ରଭୁ ସର୍ବଅଗ୍ରେ ପୂଜ୍ୟା, ଦିଦନ୍ତ ଅଙ୍କୁଶ ପାଶ ହସ୍ତ ବିଘ୍ନରାଜ। ମାତା ଆଜ୍ଞା ଦ୍ୱାର ଜଗି ପିତୃ ଦୁହି ହେଲ, ପିତାଙ୍କ ସଙ୍ଗତେ ରଣ ଗୁରତର କଲ। କୋପଚିତେ ମହାଦେବ ଛେତିଲେ ମସ୍ତକ, ପରେ ଜାଣି ନିଜ ସୁତ କଲେ ମନସ୍ତାପ। ଉପାୟ ଖୋଜିଲେ ହର ଗୌରୀ ବସିଣ, ଶେଷେ ଗଜ ମୁଣ୍ଡ ଯୋଡ଼ି ଦେବେ ଜୀବଦାନ। ଦେବ ଦେବ ମହାଦେବ ଦେଲେ ଭାବେ ବର, ସିଦ୍ଧିଦାତା ବୁଦ୍ଧିଦାତା ହେଲ ବିଦ୍ୟାଧର। ତୁମ୍ଭକୁ ସେବିଲେ ମୂର୍ଖ ହୁଅଇ ପଣ୍ଡିତ, ବୁଦ୍ଧି ବିଦ୍ୟା ଅଷ୍ଟ ସିଦ୍ଧି ହୁଅଇ ପ୍ରଭାତ। ସର୍ବକାର୍ଯ୍ୟେ ତୁମ୍ଭ ପୂଜା ହୁଏ ସର୍ବ ଅଗ୍ରେ, ତୁମ୍ଭଠାରେ ଯେଉଁ ଦ୍ରୋହୀ ମୂର୍ଖ ହୁଏ ଭବେ। ଜ୍ଞାନେ ହରାଇଲ ଜ୍ୟେଷ୍ଠ ଭ୍ରାତାଙ୍କୁ ସହଜେ, କବି ପଣ୍ଡିତ ଯେ ଆଗ ତୁମ୍ଭ ପାଦ ପୂଜେ। ଶୁକ୍ଳ ଚତୁର୍ଥୀରେ ଯିଏ ତୁମ୍ଭ ବ୍ରତ କରେ, ତାର ସମ ପୁଣ୍ୟବନ୍ତ ନାହିଁ ଏ ସଂସାରେ। ବିଦ୍ୟାର ଭଣ୍ଡାର ଆହେ କରୁଣା ସାଗର, ଅସମତା କେବେ ନାହିଁ ଦୃଷ୍ଟିରେ ତୁମ୍ଭର। ଦେବୀ ପାର୍ବତୀଙ୍କ ଅଙ୍ଗ ମଉଳିରୁ ଜାତ, ତେଣୁ କରି ଖ୍ୟାତ ହେଲ ଅଯୋନି ସମ୍ଭୂତ। ତୁମ୍ଭକୁ ସେବିଲେ ହର ଗୌରୀ ସନ୍ତୋଷ, ତୁମ୍ଭକୁ ସେବିଲେ ପଞ୍ଚଦେବତା ବିତୋଷ। ତାଣ୍ଡବ ନୃତ୍ୟ ଆରମ୍ଭ କଲେ ତ୍ରିଲୋଚନ, ମାତା ଅମ୍ବିକା ଯେ ତହିଁ ଦେଲେ ଯୋଗଦାନ। କାର୍ତ୍ତିକେୟ କାହିଁ ଥିଲେ ଆରମ୍ଭିଲେ ନୃତ୍ୟ, ଧୀରେ ଧୀରେ ଅନ୍ୟମାନେ ତହିଁ ଦେଲେ ଚିତ୍ତ। ପ୍ରଳୟ ଅବସମ୍ଭାବୀ ଜାଳି ଗଜମାତ, ଡଳି ଡଳି ନୃତ୍ୟ କରି ହେଲେ ଉପସ୍ଥିତ। ସକଳଙ୍କ ନୃତ୍ୟରୁ ଯେ କଲେ ନିବାରିତ, ନିଶ୍ଚନ୍ତ ପ୍ରଳୟ ବିଘ୍ନ ଘଟିଲା ତୁରିତ। ତେଣୁ କରି ବିଘ୍ନରାଜ ନାମ ଦେଲେ ହର, ତୁମ୍ଭକୁ ସେବିଲେ ସର୍ବବିଘ୍ନ ହୁଏ ଦୂର। ତୁମ୍ଭର ମହିମା ପ୍ରଭୁ କେ ବର୍ଣ୍ଣିବ କାହିଁ, ଚରଣେ ଶରଣ ଗଲି କର ମତେ ତ୍ରାହି।